ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର। ଆଜିର କାହାଣୀଟି କିଛି ଏଇ ପ୍ରକାରରେ। ଗୋଟେ ଗାଁ ଥିଲା। ସେ ଗାଁରେ ବହୁତ ବର୍ଷ ହେଲାଣି ବର୍ଷା ହେଇନଥିଲା। ବର୍ଷା ନ ହେବାରୁ ପାଣିର ବହୁତ ସର୍ଟେଜ୍ ରହିଲା, ଯାହାଦ୍ୱାରା ଚାଷ ଆଦି କାମ ହେଇପାରିଲାନି ଆଉ ମରୁଡ଼ିର ଅବସ୍ଥା ପହଞ୍ଚିଲା। ତ ଗାଁର ସରପଞ୍ଚ ଜଣେ ବିଜ୍ଞ ବ୍ୟକ୍ତିଙ୍କ ପାଖକୁ ଗଲେ ଆଉ କହିଲେ, ଆଜ୍ଞା, ଆମକୁ ସାହାଯ୍ୟ କରନ୍ତୁ। ସେ ବିଜ୍ଞ ବ୍ୟକ୍ତି ଜଣକ ସବୁ ପ୍ରକାର ଆନାଲିସିସ୍, ଗଣିତ କଲେ। କହିଲେ, ଆମେ ଗୋଟେ ପ୍ରକାର ଯଜ୍ଞ କରିବା। ସେ ଯଜ୍ଞଟି କଲେ ମୋର ଆଶା ଅଛି ବା ପୂର୍ଣ୍ଣ ବିଶ୍ୱାସ ଅଛି, ତୁମ ଗାଁରେ ବର୍ଷା ହେବ ଆଉ ଏ ମରୁଡ଼ିର ପରିସ୍ଥିତିଟି ହଟିଯିବ। ତ ସେ ସରପଞ୍ଚ ଜଣକ ଆସିଲେ ନିଜ ଗାଁକୁ ଆଉ ସମସ୍ତଙ୍କୁ ଜଣାଇଲେ କି ମୁଁ ଅମୁକ ପଣ୍ଡିତ ବା ଅମୁକ ବିଜ୍ଞ ବ୍ୟକ୍ତିଙ୍କ ସହିତ କଥା ହେଇଛି। ସିଏ କହିଛନ୍ତି ଏଇ ଯଜ୍ଞଟି କଲେ ଆମର ସବୁ ପ୍ରକାର ଦୁଃଖ କଷ୍ଟ, ଏ ଯେଉଁ ବର୍ଷା ଜନିତ ଦୁଃଖ କଷ୍ଟ ଦୂର ହେଇଯିବ। ତ ଗାଁ ଲୋକମାନେ ସରପଞ୍ଚଙ୍କର ସହିତ ମିଶି ଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ତ ଯଜ୍ଞ ଦିନ ଆସି ପହଞ୍ଚିଲା। ସେ ବିଜ୍ଞ ବ୍ୟକ୍ତି ଜଣକ ଆସିଥାନ୍ତି ଯଜ୍ଞଟି କରିବା ପାଇଁ। ସେଇ ସମୟରେ ଗାଁର ଗୋଟିଏ ପିଲା ଆସି ପହଞ୍ଚିଲା ଗୋଟେ ଛତାଟେ ଧରିକି। ସେ ଛତା ଧରିକି ଆସିଥିବାର ଦେଖି ଗାଁର ସବୁ ଲୋକ ଠୋ ଠୋ ହେଇକି ହସିଲେ। କହିଲେ, ଆରେ ଏଇ ବୋକା, ଦେଖୁଛୁ ଲାଷ୍ଟ 5 ବର୍ଷ ଆଣି ବର୍ଷା ହେଇନାହିଁ, ତୁ ଗୋଟେ ଛତା ଧରିକି ଆସୁଛୁ। ତୁ କିଛି ଜାଣିପାରୁନୁ କି ଆମେ ପା ଯଜ୍ଞ କରୁଛେ, ସେଥିପାଇଁ ମରୁଡ଼ି ପଡ଼ିଛି, ବର୍ଷା ନାହିଁ, ପାଣି ନାହିଁ, ତୁ କ'ଣ ଛତା ଧରିକି ଆସୁଛୁ? ସମସ୍ତେ ତାର ତାଚ୍ଛଲ୍ୟ କଲେ, ସମସ୍ତେ ତାର ହସିଲେ। ସେଇ ସମୟରେ ସେ ବିଜ୍ଞ ବ୍ୟକ୍ତି ଜଣକ କିନ୍ତୁ ଟିକିଏ ହସି ଦେଇ କହିଲେ, ଆରେ ରହିଯାଅ। ସେ ପିଲାଟାକୁ ପାଖକୁ ଡାକିଲେ, କହିଲେ, ବାପା, ଛତା କାହିଁକି ଆଣିଛୁ? ତ ପିଲାଟି କହିଲା, ବର୍ଷା ହେବ, ଆମେ ଯଜ୍ଞ କରୁଛେ, ବର୍ଷା ହେବ, ତ ମୁଁ ସେଥିପାଇଁ ଛତା ଧରିକି ଆସିଲି। ତ ବିଜ୍ଞ ବ୍ୟକ୍ତି ଜଣକ ଗାଁର ଲୋକମାନଙ୍କୁ କହିଲେ, ଦେଖ ପିଲାଟାର କେତେ କନଫିଡେନ୍ସ, ସେ ଯେଉଁ କାମଟି କରିବାକୁ ଯାଉଛି ତାର ସେଥିରେ ପୁରା ବିଶ୍ୱାସ ଅଛି। ସେ ଆସିଛି ଏଇ ଯଜ୍ଞକୁ ଆଟେଣ୍ଡ କରିବା ପାଇଁ, ତାର ପୁରା ବିଶ୍ୱାସ ଅଛି କି ଏଇ ଯଜ୍ଞ ଦ୍ୱାରା ବର୍ଷା ହେବ। ଏଇ ବିଶ୍ୱାସଟା ହିଁ ତାକୁ ସଫଳତା ଦେବ। ଆମେ ଆମ ଜୀବନରେ ଯେଉଁ ଜିନିଷରେ ପୁରା ବିଶ୍ୱାସ ରଖିବା, ସେ ଜିନିଷଟି ନିଶ୍ଚୟ ହେବ। ତ ଏଇ କାହାଣୀରୁ ଆମେ କ'ଣ ଶିଖିପାରୁଛେ? ଆମେ ଜୀବନରେ ଯାହା ବି କରୁଛେ ନା, ଆମକୁ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆମେ ଆମ ନିଜ ଉପରେ ବିଶ୍ୱାସ ରଖିନେ ବା ଆମେ ଯେଉଁ କାମଟା କରୁଛେ ଆମେ ତା ଉପରେ ବିଶ୍ୱାସ ରଖିନେ, ତ ଆମକୁ ପୂର୍ଣ୍ଣ ସଫଳତା ନ ମିଳିପାରେ। ଥରେ ଯଦି ଆମ କାମ ଉପରେ, ଆମ ନିଜ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଆସିଗଲା ନା, ତାହେଲେ ଆମକୁ ସଫଳତାରୁ କେହି ଅଟକେଇ ପାରିବେ ନାହିଁ। ବିଫଳତା ଆସିପାରେ, କିନ୍ତୁ ଆମେ ପୁଣି ବାଉନ୍ସ ବ୍ୟାକ୍ କରିପାରିବା, କାରଣ ଆମର ଆମ ଉପରେ ବିଶ୍ୱାସ ଅଛି କି ମୁଁ ଏଇଟା କରିପାରିବି। ତେଣୁ ଏଇ ଛୁଆଟି ପରି ଆମର ଆମ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଆଉ ଜୀବନରେ ସଫଳତା ହାସିଲ କରିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ। ମୁଁ ନିତାଇ ଚାନ୍ଦ ପାତ୍ର ଆପଣଙ୍କୁ ବିଦାୟ ନେଉଛି।